ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣ ଯଦି ଏକ୍ଜାମ୍ ଦେଇସାରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ ଦେଇଥିବା ଯୋଗୁଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏକ୍ଜାମ୍ ଦେଇପାରିଲେନି, ତ ଆପଣମାନେ ଚିନ୍ତା କରନ୍ତୁ, ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଯଦି ଏଇ ଏକ୍ଜାମ୍ଟା ଦେଇନାହାନ୍ତି, ତଥାପି କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ କୋଶ୍ଚିନ୍ ତ ଦେଇସାରିଥିଲି, ସେ କୋଶ୍ଚିନ୍ ଆପଣ ନିଜେ କରନ୍ତୁ ଆଉ ମୋର ଏବେ ଯେଉଁ ଆନ୍ସର୍ ସଲ୍ୟୁସନ୍ ଦେଖିବେ, ତା ସହିତ ମ୍ୟାଚ୍ କରନ୍ତୁ। ଆପଣମାନେ କେତେ ଠିକ୍ ଆସୁଛି, ଆପଣମାନେ ନିଜେ ବୁଝିଯିବେ। ଆଉ ହଁ ପିଲାମାନେ, ଆପଣ ସବୁ ଏକ୍ଜାମ୍କୁ ସିରିୟସଲି ଦିଅନ୍ତୁ, କାହିଁକିନା ମୁଁ ଏକ୍ଜାମ୍ ଏଇଥିପାଇଁ କରୁଛି ଯାହାଦ୍ୱାରା ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇପାରିବ। ମାନେ ଏକ୍ଜାମ୍ ଯେତେବେଳେ ଆପଣ ବୋର୍ଡ଼ ଏକ୍ଜାମ୍ ଦେବେ, ସେତେବେଳେ ଆପଣ ସବୁ ଡାଉଟ୍ କ୍ଲିୟର ହେଇଥିବ, ଆପଣଙ୍କର କିଛି ବି ଡାଉଟ୍ ନଥିବ। ଠିକ୍ ଅଛି? ତ ଆପଣ ଏକ୍ଜାମ୍କୁ ବିଲକୁଲ ଡରିବା ଦରକାର ନାହିଁ, ଆପଣ ସବୁ ଏକ୍ଜାମ୍କୁ ନିଜେ ଆଟେଣ୍ଡ କରନ୍ତୁ। ଠିକ୍ ଅଛି? ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଆପଣଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଆପଣଙ୍କୁ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖ, ସେଠି ଆପଣ କ୍ଲିକ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିପାରୁଥିବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି? ତ ପିଲାମାନେ, ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ଆମ ଏ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ଯିଏ ଏକ୍ଜାମ୍ ଦେବାକୁ ଚାହୁଁଥିବେ, ସେ ଯେମିତି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଦେଖିବା ଏବେ ଆମେ କ'ଣ ନା ଆର ସଲ୍ୟୁସନ୍ କେମିତି ଆସୁଛି। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଏକ୍ଜାମ୍ ତ ଭଲସେ ଦେଇଯାଇଥିବେ। ଏବେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଲା, ତାର ଆମେ କ'ଣ କରିବା ନା ସଲ୍ୟୁସନ୍ କ'ଣ ଆସୁଛି ଦେଖିବା। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣ ଖାତା ସହିତ ଏବେ ଆନ୍ସର୍ ଗୁଡ଼ା ସବୁ ମ୍ୟାଚ୍ କରିନିଅନ୍ତୁ। ଠିକ୍ ଅଛି? ତ ଆମେ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ବୁଝେଇବୁ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମେ ଯେଉଁଟାକି ଆମେ କ'ଣ କହିଥିଲା ନା ସର୍ଟ କୋଶ୍ଚିନ୍ ଦେଇଥିଲା। ତ ସର୍ଟ କୋଶ୍ଚିନ୍ ପାଞ୍ଚଟା କୋଶ୍ଚିନ୍ରୁ ମୁଁ ଲାଷ୍ଟ ଆଡ଼ୁ କରି କରି ଯାଉଛି। ଠିକ୍ ଅଛି? ତ 5 ନମ୍ବର କୋଶ୍ଚିନ୍ ଯେଉଁଟା କହିଥିଲା କ'ଣ ନା 3 ଇଣ୍ଟୁ 3 ମ୍ୟାଟ୍ରିକ୍ସକୁ ଡ୍ୟାସ୍ ମ୍ୟାଟ୍ରିକ୍ସ କୁହାଯାଏ। ତ ପିଲାମାନେ, ଆପଣଙ୍କୁ ଯେତେବେଳେ ମ୍ୟାଟ୍ରିକ୍ସ ମାନେ ଡିଟରମିନେଣ୍ଟ ବାହାର କରିବା ଶିଖେଇଥିଲି, ସେଠି ଆପଣଙ୍କୁ କହିଥିଲି ନା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହଉ କି 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ହଉ କି 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ ହଉ, ଯଦି ଆମର ଧାଡ଼ି ଆଉ ସ୍ତମ୍ଭ ମାନେ ରୋ କଲମ ଯଦି ସମାନ ଅଛି, ତାହେଲେ ଆମେ ତାକୁ କ'ଣ କହିବା ନା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା। ଠିକ୍ ଅଛି? ତାହେଲେ ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସକୁ କ'ଣ କହିବା ନା ବର୍ଗ ମ୍ୟାଟ୍ରିକ୍ସ କହିବା। ମାନେ ଏଇଠି କ'ଣ ଅଛି ନା ଧାଡ଼ି ସଂଖ୍ୟା ଯଦି 3 ଅଛି, ସ୍ତମ୍ଭ ସଂଖ୍ୟା ବି 3 ଅଛି, ତେଣୁ ଆମେ କ'ଣ କହିବା ନା ବର୍ଗ ମ୍ୟାଟ୍ରିକ୍ସ। ଠିକ୍ ଅଛି? ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଠିକ୍ ଅଛି? ଏଇଟା ଆପଣଙ୍କ ଏକ୍ଜାମରେ ବି ଆସୁଛି। ଆଚ୍ଛା, ତାପରେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ କ'ଣ କହିଲା ନା କହିଲା 99x plus 101y is equal to 301। ଆଉ ଗୋଟେ ଇକ୍ୱେସନ୍ କହିଲା 101x plus 99y is equal to 299 ହେଲେ ପଚାରିଲା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ। ତ କେମିତି ବାହାର କରିବେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କରୁଛି। ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ କଲି, 99x plus 101y is equal to 301, ଏଇଟା ଗୋଟେ ଇକ୍ୱେସନ୍ ଥିଲା। ଆଉ ଗୋଟେ ଇକ୍ୱେସନ୍ କ'ଣ ଥିଲା ନା 101x plus 99y is equal to କେତେ ନା 299। ତ ମୁଁ କ'ଣ କରୁଛି, ଦୁଇଟା ଇକ୍ୱେସନ୍କୁ ମିଶାଇ ଦେବି। ଠିକ୍ ଅଛି? ତାହେଲେ ମିଶାଇବି କେମିତି ଦେଖନ୍ତୁ, ମିଶାଇ ଦେଲେ କ'ଣ ହେଇଯିବ? ତ ଦେଖନ୍ତୁ, 99x 101 ମିଶିଲେ କେତେ ହେଇଯିବ ନା 200x plus 101y plus 99y ମିଶିଲେ କେତେ ହେଇଯିବ ନା ସେମିତି ନା 200y is equal to 301 ଆଉ 299 କୁ ମିଶିଲେ କେତେ ହେବ ନା 600। ତେଣୁ ଲେଖୁଛି ଇକ୍ୱାଲ୍ ଟୁ 600। ଠିକ୍ ଅଛି? ତାପରେ ଦେଖନ୍ତୁ କ'ଣ ହେଇଯିବ, ଏଇ ଦୁଇଟାର କମନ୍ କେତେ ଅଛି ନା 200 କମନ୍ ଅଛି। ତ 200 କମନ୍ ନେଲେ ରହିବ କେତେ ନା x plus y is equal to 600। ତାହେଲେ ଆମେ ଏଠି କ'ଣ କରିପାରିବା ନା ଏକ୍ସ ପ୍ଲସ୍ ୱାଇକୁ ରଖିକି 200କୁ ଆରପଟକୁ ନେଇଯିବା। ତ 200 ସେପଟକୁ ଗଲେ କ'ଣ ହେବ ନା 600ରେ ଡିଭାଇଡ଼ ହେଇଯିବ। ତ 600 divided by 200 cancel କଲେ କେତେ ହେଇଯିବ ନା 3। ତାହେଲେ ଆମର ଏଠି ଆନ୍ସର ବାହାରିଲା କେତେ ନା 3, ମାନେ 200 ଇଣ୍ଟୁ 3 କଲେ କେତେ କି 600। ତେଣୁକରି ଆନ୍ସର ହେଲା କେତେ ନା 3। ତାହେଲେ ଆମେ ଏଠି କେତେ ଲେଖିବା, ଏକ୍ସ ପ୍ଲସ୍ ୱାଇର ମାନ ହେଉଛି କେତେ ନା 3। ଠିକ୍ ଅଛି? ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ଟା ଦେଖି ସାରିଲେ। ସେମିତି ଦେଖିବ 3 ନମ୍ବର କୋଶ୍ଚିନ୍ଟା କ'ଣ କହିଛି। 3 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ଦେଖନ୍ତୁ ନା 2x minus y is equal to 1 ସମୀକରଣ ନେଇ ଯଦି ଆମେ ଲେଖ ଅଙ୍କନ ମାନେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ୱାଇ ଛେଦାଂଶ କେତେ ହେବ? ତ ପିଲାମାନେ, ୱାଇ ଛେଦାଂଶ ବାହାର କରିବା ଆପଣମାନେ ନବମ କ୍ଲାସରେ ଶିଖିଛନ୍ତି। କେମିତି ନା ଆପଣ ନବମ କ୍ଲାସରେ ଗୋଟେ ବିଷୟ ଥିଲା ଯେଉଁଥିରେ କି ସ୍ଥାନାଙ୍କ ଜ୍ୟାମିତିରେ କହିଥିଲା ୱାଇ ଛେଦାଂଶ ଆଉ ସ୍ଲୋପ୍ ବାହାର କରିବା ଶିଖିଥିଲେ। ତ ଆମକୁ ଏଇଠି ଦରକାର ଅଛି କେବଳ ୱାଇ ଛେଦାଂଶ। ତ ୱାଇ ଛେଦାଂଶ ଆମେ ଏଠି କେମିତି ବାହାର କରିବା ବୁଝନ୍ତୁ। ଠିକ୍ ଅଛି? ଦେଖନ୍ତୁ, ଇକ୍ୱେସନଟା କ'ଣ ଲେଖିଛି ନା 2x minus y is equal to 1। ଏଥିରେ ପଚାରିଲା ୱାଇ ଛେଦାଂଶ। ୱାଇ ଛେଦାଂଶ ମାନେ ପ୍ରଥମେ ବୁଝନ୍ତୁ କ'ଣ ନା ଲେଖଚିତ୍ର ଯଦି ଆମେ ଗୋଟେ ଅଙ୍କନ କରିବା, ତ ମୁଁ ଏଠି ଦେଖନ୍ତୁ ଗୋଟେ ଗ୍ରାଫ ନେଇଯାଉଛି, ଏଟାକୁ ଏକ୍ସ ଆକ୍ସିସ୍ ଆଉ ଏଟାକୁ ୱାଇ ଆକ୍ସିସ୍ ନେଲି। ଠିକ୍ ଅଛି? ତ ୱାଇ ଆକ୍ସିସ୍ରେ ଆମେ ଏବେ କ'ଣ କରିବା ନା ଗୋଟେ ଲେଖଚିତ୍ର ଅଙ୍କନ କରିବା। ମାନେ ସମୀକରଣ ନେଇକି ଆମେ ଯଦି ଗୋଟେ ସରଳ ଲେଖା ଅଙ୍କନ କରିବା, ତାହେଲେ ସରଳ ଲେଖା କ'ଣ ହେବ ନା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେଉଛି ଆମର ୱାଇ ଛେଦାଂଶ। ତ ଦେଖନ୍ତୁ, ୱାଇ ଅକ୍ଷକୁ କୋଉଠି ଛେଦ କରୁଛି ନା ଏଇଠି ଛେଦ କରୁଛି। ତାହେଲେ ଏଇ ବିନ୍ଦୁଟା ହିଁ ଆମର ହେଉଛି କ'ଣ ନା ୱାଇ ଛେଦ। ସେଇଠି ଆମକୁ ଜାଣିବାକୁ ପଡ଼ିବ ସେ ବିନ୍ଦୁର ସ୍ଥାନାଙ୍କ କେତେ। ତ କେମିତି ଜାଣିବ ନା ଆପଣଙ୍କୁ ମୁଁ ଅଲରେଡ଼ି ଯେତେବେଳେ ଲେଖଚିତ୍ର ବୁଝାଉଥିଲି, ସେଇଠି ଆପଣଙ୍କୁ କହିଥିଲି ସବୁବେଳେ ମନେ ରଖିବେ କ'ଣ ନା ଏକ୍ସ ଅକ୍ଷ ଉପରେ ସବୁବେଳେ ଯଦି ବି କୌଣସି ବିନ୍ଦୁ ଅଛି, ତାହେଲେ ତାର ଭିତରେ ୱାଇର ସ୍ଥାନାଙ୍କ କ'ଣ ହେବ ନା 0, ମାନେ y ର ଭ୍ୟାଲୁ ସେଠି 0 ହେବ। ଯଦି y ଅକ୍ଷ ଉପରେ କୌଣସି ବିନ୍ଦୁ ଆସୁଛି, ସେଠି ଆମର x ର ଭ୍ୟାଲୁ 0 ହେବ। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ଯଦି ଆମେ କହିବୁ, ତାହେଲେ x ର ଭ୍ୟାଲୁ ତ 0 ହେବ, y ର ଭ୍ୟାଲୁ କେତେ ହେବ ନା y ଆସିବ କିଛି ଗୋଟେ, ଠିକ ଅଛି। ତାହେଲେ ଏଇ y ଟା କେତେ ଆମକୁ ଜାଣିବାକୁ ପଡ଼ିବ, କାହିଁକିନା ପଚାରୁଛି y ଛେଦାଂଶ କେତେ। ତ କେମିତି ଜାଣିବା ଦେଖନ୍ତୁ ନା, ଏଥିରେ x ର ଭ୍ୟାଲୁ ତ ଆମେ ଜାଣିଛେ 0, ତାହେଲେ ଆମେ ଏଠି କ'ଣ କରିବା, x ଜାଗାରେ 0 ପୁଟ୍ କରିଦେବା। ଦେଖନ୍ତୁ 2 into 0 minus y is equal to 1, ତାହେଲେ କେତେ ହେଲା ନା 0 minus y is equal to 1। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା minus y is equal to 1, ତାହେଲେ ଆମର ଏଠି କେତେ ହେଇଗଲା ନା y is equal to minus 1। ତାହେଲେ ଏଠି ଆମର ଯୋଉ ବିନ୍ଦୁରେ ଛେଦ କରୁଛି ସେଠି ଆମର y ର ଭ୍ୟାଲୁ କେତେ ନା ମାଇନସ୍ 1। ତ ପଚାରିଥିଲା y ଛେଦାଂଶ କେତେ, କେତେ ଲେଖିବା ନା ଡାଇରେକ୍ଟ ଲେଖିବା ମାଇନସ୍ 1, ବୁଝିଗଲେ? ତ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କେମିତି ସମାଧାନ ବାହାର କରିବା। ତ ଦେଖନ୍ତୁ କହିଲା ଗୋଟେ x by a plus y by b is equal to ଗୋଟେ ସମୀକରଣରେ ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ସେ x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ତ ଏଇଟା ବି ସେମିତିଆ କ୍ୱେଶ୍ଚିନ୍। ଆଉ ପୂର୍ବରୁ ଯେମିତି ପଚାରିଥିଲା y ଛେଦାଂଶ କେତେ, ଏଇଠି ପଚାରୁଛି x ଛେଦାଂଶ କେତେ। କେମିତି ପଚାରିଲା ନା x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ ପଚାରୁଛି। ତାହେଲେ ଦେଖନ୍ତୁ ମୁଁ ଯଦି ଗୋଟେ ଗ୍ରାଫଟା ଅଙ୍କନ କରିବି ଆଉ ଯଦି ସରଳ ରେଖାଟା ଅଙ୍କନ କରୁଛି, ତାହେଲେ ସରଳ ରେଖା ଆମର x ଅକ୍ଷକୁ, ମାନେ ଏଇଟା ହେଉଛି ଆମର କ'ଣ x ଅକ୍ଷ, ଏଇଟା ହେଉଛି ଆମର କେତେ ନା y ଅକ୍ଷ। ତାହେଲେ ଆମର ଏଠି x ଅକ୍ଷକୁ ଯୋଉ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁର ସ୍ଥାନାଙ୍କ କେତେ କାଢ଼ିବାକୁ କହିଛି, କାହିଁକିନା କହିଛି x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ, ତ ସେ ବିନ୍ଦୁର ସ୍ଥାନାଙ୍କ କେତେ କହିପାରିଲେ ଆମର ଆନ୍ସର ବାହାରିଗଲା। ତ ଆମେ ଜାଣିଛେ ଅଲରେଡ଼ି କ'ଣ ନା x ଅକ୍ଷ ଉପରେ ଯଦି କୌଣସି ବିନ୍ଦୁ ଅଛି ସେଠି y ର ଭ୍ୟାଲୁ କେତେ ହେବ ନା 0 ହେବ। ତାହେଲେ x ର ଭ୍ୟାଲୁ ଗୋଟେ କିଛି ତ ବାହାରିବ, କିନ୍ତୁ y ର ଭ୍ୟାଲୁ କେତେ ହେବ ନା 0 ହେବ। ତାହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ଏବେ ନା x ର ଭ୍ୟାଲୁଟା କେତେ। ତ କେମିତି ଜାଣିବା ନା y ଜାଗାରେ ଆମେ ଜାଣିଛେ 0 ହେବ, ତେଣୁକରି y ଜାଗାରେ 0 ପୁଟ୍ କରିବା। ତାହେଲେ ଇକ୍ୱେସନଟା ଲେଖିଦିଅନ୍ତୁ କେତେ ନା x by a plus y by b is equal to 2। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x by a plus y ର ଭ୍ୟାଲୁ କେତେ ନା 0, ତ 0 by b is equal to 2। ତାହେଲେ ଆମେ କେତେ ହେଇଗଲା ଦେଖନ୍ତୁ ନା x by a is equal to 2। ତାହେଲେ ଆମର ଏଠି x is equal to କେତେ ହେଇଯିବ ନା 2a। ତାହେଲେ ଆମର ଆନ୍ସର ବାହାରିଗଲା କେତେ ନା x ର ଭ୍ୟାଲୁ ହେଉଛି 2a। ତାହେଲେ ଆମର ଏଠି କ'ଣ ହବ ନା ସେ ବିନ୍ଦୁର ସ୍ଥାନାଙ୍କ ହବ 2a, 0। ତାହେଲେ ଏଠି ଆନ୍ସର ଆମର କେତେ ହେଇଯିବ ନା 2a, 0। ତ ପିଲାମାନେ ଯେତେବେଳେ ଆମର y ଛେଦାଂଶ ପଚାରିଲା କି x ଛେଦାଂଶ ପଚାରିଲା, ଆପଣ ଏଇଠି ମନେ ରଖିବ କ'ଣ ନା ଯଦି ଆମର y ଛେଦାଂଶ ପଚାରୁଛି ତାହେଲେ ଏଇଠି x ର ଭ୍ୟାଲୁ ଡାଇରେକ୍ଟ ଆମେ କ'ଣ କରିବା 0 ପୁଟ୍ କରିଦେବା, ତାହେଲେ ଆମର ବାହାରିଯିବ କ'ଣ ନା y ଛେଦାଂଶ କେତେ। ସେମିତି ଯଦି ପଚାରିଲା ଆପଣଙ୍କୁ x ଛେଦାଂଶ କେତେ, ନା ଡାଇରେକ୍ଟ କରିବ y ର ଭ୍ୟାଲୁକୁ ଆମେ 0 ପୁଟ୍ କରିଦେବା। ଯେମିତି ମୁଁ ଏଇଠି କ'ଣ କଲି ନା ଯଦି x ର ଭ୍ୟାଲୁ ପଚାରିଥିଲା ତେଣୁକରି ଆମେ କ'ଣ କଲେ y ର ଭ୍ୟାଲୁ 0 ନେଲୁ, ତେଣୁକରି y ର ଭ୍ୟାଲୁକୁ 0 ପକେଇକି ଆମେ x ଛେଦାଂଶ କେତେ ବାହାର କରିବା। ତ ପିଲାମାନେ ଏବେ ଆମେ ସେମିତି 1 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା, ଠିକ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖନ୍ତୁ ନା a1x plus b1y is equal to 0 ଆଉ a2x plus b2y is equal to 0 ସହ ସମୀକରଣ ଦ୍ୱାରା ସମାଧାନ କେଉଁ ସର୍ତ୍ତରେ 0 0 ହେବ, ଠିକ ଅଛି। ତାହେଲେ ଏଠି ସର୍ତ୍ତରେ ଆମେ କେଉଁ ସର୍ତ୍ତରେ ଆମର କ'ଣ ହେବ ନା ସମାଧାନଟା 0 0 ହେବ ବୋଲି ପଚାରୁଛୁ। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ଯେତେବେଳେ ସରଳ ସହ ସମୀକରଣ ବିଷୟରେ ବୁଝାଉଥିଲି ସେଠି ଆପଣ ଗୋଟେ ସ୍ପେଶାଲ କଣ୍ଡିସନ କହିଥିଲି। ସ୍ପେଶାଲ କଣ୍ଡିସନଟା କ'ଣ ଥିଲା ନା a1x plus b1y is equal to 0 ଆଉ a2x plus b2y equal to 0। ଯଦି ଦୁଇଟା ସମୀକରଣ ଅଛି ଆଉ ସେଥିରେ ଆମର c1 c2 ଯଦି ନାହିଁ, ମାନେ କ'ଣ ଅଛି ନା c1 c2 ଯଦି 0 ଅଛି, ତାହେଲେ ସେଇ ଦୁଇଟା ସହ ସମୀକରଣ ଆମର କ'ଣ ହେବ ଅନନ୍ୟ ସମାଧାନଟି 0 0 ହେବ। କେତେବେଳେ ନା ଯଦି ଆମର କ'ଣ ହେବ କଣ୍ଡିସନଟା ନା ଯେଉଁ ସର୍ତ୍ତଟା ପଚାରିଥିଲା, ତାହେଲେ ଏଇଠି ଆନ୍ସରଟା ହେଉଛି କ'ଣ ନା ଯେତେବେଳେ ଆମର a1 by a2 is not equal to b1 by b2 ହେବ, ସେତେବେଳେ ଯାଇକି ଆମର କ'ଣ ହେବ ନା ସମାଧାନଟା 0 0 ହେବ। ପିଲାମାନେ ଏଠି ଆପଣଙ୍କୁ ଆଉ ଗୋଟେ କଣ୍ଡିସନ ବି ଥିଲା କ'ଣ ନା ଯଦି a1 by a2 is equal to b1 by b2 ହେଲା ତାହେଲେ କ'ଣ ହେବ ନା a1 by a2 is equal ଯଦି b1 by b2 ତାହେଲେ ଆମର ଏଠି କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ ଆମକୁ ଏଠି ପଚାରିଛି କ'ଣ ସମାଧାନଟା 0 0 ହେବ। ତ ସମାଧାନ 0 0 ମାନେ କ'ଣ ହେବ ନା ଅନନ୍ୟ ସମାଧାନ ହେବ। ତ ଅନନ୍ୟ ସମାଧାନ କେତେବେଳେ ରହିବ ନା ଯେତେବେଳେ ଆମର a1 by a2 is not equal to b1 by b2 ହେବ, ଠିକ ଅଛି। ତ ବୋଲେ ଆପଣ ସବୁ ତ ସର୍ଟ କ୍ୱେଶ୍ଚିନ୍ ମୁଁ କ'ଣ କଲି ନା ତାର ସମାଧାନ କେମିତି ବାହାର କରି ଆପଣମାନଙ୍କୁ ବୁଝେଇଦେଲି, ଠିକ ଅଛି। ତେବେ ଚାଲନ୍ତୁ ଏବେ ସେମିତି ଲଙ୍ଗ କ୍ୱେଶ୍ଚିନ୍ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିକି ଦେଖିବା। ତ ପିଲାମାନେ ଆପଣ ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟା କହିଥିଲା କ'ଣ ନା ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଇକ୍ୱେସନ୍ ଦୁଇଟା ଦେଇଦେଇଛି, ତାର ଆମେ କ'ଣ କରିବା ପ୍ରତିକଳ୍ପ ପ୍ରଣାଳୀରେ ସମାଧାନ ନିର୍ଣ୍ଣୟ କରିବା। ତ ଆପଣ ଧ୍ୟାନ ସହ ଦେଖନ୍ତୁ ଆପଣଙ୍କ ଆନ୍ସର ଠିକ୍ ଅଛି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି। ପ୍ରଥମେ ଦେଖିବା ଇକ୍ୱେସନ୍ 1 କେତେ ନା x plus y by 2 is equal to 4, ଆକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି x by 3 plus 2y is equal to 5, ଆକୁ ଦେଉଛି ଇକ୍ୱେସନ୍ 2। ତ ଆମେ ଜାଣିଛେ ପ୍ରଥମେ କ'ଣ କରିବା ନା ପ୍ରଥମେ ଇକ୍ୱେସନ୍ ଆମେ କ'ଣ କରିବା y କୁ x ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କରୁଛେ ଇକ୍ୱେସନ୍ 1 କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା, ଠିକ ଅଛି। ତାହେଲେ x ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ତାହେଲେ ଏଠି ଆମେ କ'ଣ କରିବା ନା ଇକ୍ୱେସନ୍ 1ଟାକୁ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ମୁଁ ଲେଖିଦେବି କ'ଣ ନା x plus y by 2 is equal to 4। ତାହେଲେ ଆମେ ଏଠି କ'ଣ କରୁଛେ ନା y କୁ x ମାଧ୍ୟମରେ ପ୍ରକାଶ କରୁଛେ, ତେଣୁ y by 2 କୁ ମୁଁ ରଖୁଛି ଆଉ x କୁ ସେପଟୁ ନେଇଯିବି, କେତେ ହେଇଯିବ ନା 4 ମାଇନସ୍ x। ତାହେଲେ ଏଠି ଆମର କେତେ ହେଇଯିବ ଦେଖିଲେ ନା y is equal to 2ଟା divide ହେଇଥିଲେ ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ, ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ କରିବେ ନା 2 into 4 minus x is equal to 2 4 ସହିତ ମଲ୍ଟିପ୍ଲାଏ କଲେ ହେଇଯିବ 8, 2 x ସହିତ ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା 2x। ତାକୁ ଦେଇଦେଉଛି ଇକ୍ୱେସନ୍ 3। ଠିକ୍ ଅଛି, ତାପରେ କ'ଣ କରିବା ଏଥିରେ ନା ଇକ୍ୱେସନ୍ 3ରେ ଆମର କ'ଣ ଆସିଲା, y ର ଭ୍ୟାଲୁ ଆସିଲା, ଆକୁ ନେଇକି ଆମେ କ'ଣ କରିବା ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ଏଇଠି ମୁଁ କ'ଣ ଲେଖୁଛି, ଇକ୍ୱେସନ୍ 3କୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତାହେଲେ ଆମେ ଇକ୍ୱେସନ୍ 2ଟା କ'ଣ ଲେଖିଦେବା ନା x by 3 plus 2y is equal to 5 ଅଛି। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ନା ଆମେ ଏଠି y ର ମୂଲ୍ୟକୁ ପକାଇବା। ତାହେଲେ x by 3 2 into y ର ଭ୍ୟାଲୁ କେତେ ଆସିଛି ନା 8 minus 2x, ତ ପକାଇବା 8 minus 2x is equal to କେତେ ନା 5। ଆଚ୍ଛା, ତାହେଲେ ଏଠି କେତେ ହେଇଯିବ ଦେଖିଲେ ନା x by 3 plus 2 into 8 କଲେ କେତେ ହେଇଯିବ ନା 16 ହେଇଯିବ, ତ 16 minus 2 into 2 କଲେ ହେଇଯିବ କେତେ ନା 4x is equal to 5। ଠିକ୍ ଅଛି, ତାପରେ ଦେଖିବା କ'ଣ ହେଉଛି ନା ଏଥିରେ ଆମେ କ'ଣ ରଖିବା, 16ଟାକୁ ଡାହାଣ ପଟକୁ ନେଇଯାଉଛି, ମାଇନସ୍ 4x x by 3କୁ ଆମେ କ'ଣ କରିବା ନା ମାଇନସ୍ କରିବା। ତ ଏଇଠି ଆମେ କ'ଣ କରୁଛି ନା x by 3 minus 4x ରେ ମୁଁ କ'ଣ କରୁଛି ନା ପ୍ରଥମେ ଫେଡ଼ିବା ପାଇଁ ହେଲେ ଲସାଗୁ ନେଇଯାଉଛି, ଲସାଗୁ ନେଲେ କେତେ ହେଇଯିବ ନା 3 3ରେ ଡିଭାଇଡ଼ କଲେ ହେଇଯିବ କେତେ 1, ତେଣୁକରି ରହିବ x minus, ତ ଏଠି 4x ଅଛି, ତା ତଳେ କିଛି ନାହିଁ ମାନେ କ'ଣ ଅଛି 1 ଅଛି, ତେଣୁ 1 ଡିଭାଇଡ଼ କଲେ ହେବ କେତେ ନା 3 ହେବ, ତେଣୁ 3 ଇଣ୍ଟୁ 4x କଲେ କେତେ ହେଇଯିବ ନା 12x is equal to 5, 16 ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା କ'ଣ କରିବା। ତାହେଲେ ଏଠି ମୁଁ କ'ଣ ଲେଖିବି ଦେଖନ୍ତୁ ନା ଆମର x minus 12x divided by 3 ଯେଉଁଟା ଥିଲା ତାକୁ ନେଇ ସେପଟେ ଗୁଣିବାକୁ ପଡ଼ିବ। ତେଣୁକରି ଏପଟେ ଲେଖୁଛି ଖାଲି କେତେ ନା x minus 12x କେତେ ହେଇଯିବ ନା minus 11x is equal to 5 minus 16 କେତେ ହେଇଯିବ ନା ମାଇନସ୍ 11, ତେଣୁକରି ମାଇନସ୍ 11 ଇଣ୍ଟୁ 3 ଡିଭାଇଡ଼ ହେଇଥିଲା ନା ସେପଟକୁ ଗଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଏଠି ଦେଖନ୍ତୁ ବୋଥ୍ ସାଇଡ୍ ମାଇନସ୍ 11 ଅଛି, ତ ଏଇଠୁ କ୍ୟାନସଲ୍ କରିଦେଲି, ତାହେଲେ ଏଠି x is equal କେତେ ହେଇଗଲା ନା 3। ତାହେଲେ ଏଠି x ର ମୂଲ୍ୟକୁ ନେଇକି ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 3ରେ ପ୍ରୟୋଗ କରିବା ଡାଇରେକ୍ଟ। ଠିକ୍ ଅଛି, କାହିଁକିନା ଆମର y ର ଭ୍ୟାଲୁ ଦରକାର ଅଛି। ତାହେଲେ ମୁଁ କ'ଣ କରୁଛି ନା x ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ତ ପିଲାମାନେ ଇକ୍ୱେସନ୍ 3ଟା କ'ଣ ଅଛି ଦେଖିଲେ ନା y is equal to 8 minus 2x, ତାହେଲେ ଲେଖିଦେଉଛି y is equal to 8 minus 2x। ତାହେଲେ ଏଠି କେତେ ହେବ ଦେଖିଲେ ନା y is equal to 8 minus 2 into x ର ଭ୍ୟାଲୁ କେତେ ନା 3, ତେଣୁ କେତେ ହେଇଯିବ ଦେଖିଲେ ନା y is equal to 8 minus 6 is equal to 2। ତାହେଲେ ଏଠି ଆମର y ର ଭ୍ୟାଲୁ କେତେ ଆସିଲା ନା 2, x ର ଭ୍ୟାଲୁ କେତେ ଆସିଲା ନା 3। ତାହେଲେ ଏଠି ସମାଧାନ ବାହାରିଗଲା କେତେ ନା x ର ଭ୍ୟାଲୁ 3, y ର ଭ୍ୟାଲୁ 2। ଆମେ ଠିକ୍ ଅଛି ଭୁଲ ଅଛି କେମିତି ଜାଣିବା ନା ଏଠି 3 ଆଉ 2 ର ଭ୍ୟାଲୁକୁ ନେଇକି ଆମେ କ'ଣ କରିବା, ମାନେ 3 ଆଉ 2 କୁ ଯୋଉଟାକି x ର ଭ୍ୟାଲୁ y ର ଭ୍ୟାଲୁ ନେଇକି କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରେ ପ୍ରୟୋଗ କରିକି ଦେଖିବା ଆମର ଆନ୍ସର ଠିକ୍ ଅଛି। ତ ଆପଣ ନିଜେ ପ୍ରୟୋଗ କରନ୍ତୁ, ଦେଖନ୍ତୁ ଆପଣ ଆନ୍ସର ଠିକ୍ ଅଛି ନା। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିଲା ନା x ଆଉ y ର ଭ୍ୟାଲୁ ହେଉଛି କେତେ ନା 3, 2। ତ ପିଲାମାନେ ଏଇଟା ହେଲା ଆମର କ'ଣ ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ଚାଲ ସେମିତି ସେକେଣ୍ଡ କୋଶ୍ଚିନ୍ ଦେଖିବା, ତାର ବି କେମିତି ସମାଧାନ କରିବା। ତ ପିଲାମାନେ ଏବେ ସେମିତି ଆମେ ସେକେଣ୍ଡ କୋଶ୍ଚିନ୍ ଯେଉଁଟା କହିଲା କ'ଣ ଅପସରଣ ପ୍ରଣାଳୀରେ ସମାଧାନ କରିବା। ମୁଁ ଇକ୍ୱେସନ୍ ଲେଖିଦେଇଛି, ତାକୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବା। ତ ଦେଖନ୍ତୁ ଏଥିରେ ଆମେ ଯେଉଁ ସଂଖ୍ୟା ବି ଦେଇଛି ସବୁଠୁ ରୁଟ୍ ସଂଖ୍ୟା ଗୁଡ଼ିକ ଦେଇଛି। ତାପରେ ଆପଣ ରୁଟ୍ ସଂଖ୍ୟା ଗୁଡ଼ିକ ମଲ୍ଟିପ୍ଲିକେସନ୍ ଜାଣିଥିବା ଦରକାର। ତେଣୁ ଆପଣମାନେ ମୁଁ ଥରେ ଆଉ ଟିକେ ବତେଇ ଦେଉଛି ଆମେ ରୁଟ୍ ସଂଖ୍ୟା ଗୁଡ଼ା ଥିଲେ ମଲ୍ଟିପ୍ଲାଏ କେମିତି କରୁଛେ। ମନେକର √2 ଇଣ୍ଟୁ √5 ଅଛି, ଠିକ୍ ଅଛି। ତ ଏମିତି ଥିଲେ ଆମେ କ'ଣ କରିବା ନା root over of 2 into 5 କରିବା, ତାହେଲେ କେତେ ହେଇଯିବ ନା √10। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ନେଉଛି √2 ଇଣ୍ଟୁ √2 ଦେଇଛି, ତାହେଲେ ଏଇଟା ଆମର କ'ଣ ହେଇଯିବ ନା root over of 2 into 2, root over 2 into 2 ମାନେ କ'ଣ ହେଇଯିବ ରୁଟ୍ ଓଭର ଅଫ୍ 4 ମାନେ କେତେ ନା 2। ତ ଏଠି ଲକ୍ଷ୍ୟ କରୁଥିବେ ଯଦି ଆମର ଦୁଇଟା ସଂଖ୍ୟା ସମାନ ଅଛି ତାହେଲେ √2 ଇଣ୍ଟୁ √2 କଲେ ଆମର ଆନ୍ସର ହେଇଯିବ କେତେ ନା 2, କିନ୍ତୁ ଆମର ଯଦି ଦୁଇଟା ସଂଖ୍ୟା ଦୁଇଟା ଅଲଗା ଅଛି ତାହେଲେ ଆମର ଆନ୍ସର ଆସୁଛି କେତେ ନା √10। ଠିକ୍ ଅଛି, ତାହେଲେ ଆମେ ମଲ୍ଟିପ୍ଲିକେସନ୍ କଲାବେଳେ ଦେଖିବା କେମିତି ମଲ୍ଟିପ୍ଲାଏ କରିବା। ତ ପିଲାମାନେ ଏବେ ଆମେ ଦେଖିବା କ'ଣ ନା ଇକ୍ୱେସନ୍ 1 ଆଉ 2 କେତେ ଲେଖିଦେବା। ଠିକ୍ ଅଛି, ତ ପିଲାମାନେ ସଲ୍ୟୁସନରେ ପ୍ରଥମେ ଲେଖିଦେଉଛି ଇକ୍ୱେସନ୍ 1 ହେଉଛି କେତେ ନା √2x minus √3y is equal to 0, ଆକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କେତେ ନା √5x plus √2y is equal to 0, ଆକୁ ଦେଇଦେଉଛି ଇକ୍ୱେସନ୍ 2। ତ ଅପସରଣ ପ୍ରଣାଳୀରେ ଆମେ କ'ଣ କରୁ ନା x ର ସହକୁ ନହେଲେ y ର ସହକୁ ଆମେ କ'ଣ କରିବା ସମାନ କରିବା। କେମିତି ସମାନ କରୁ ନା ସେଇ x ବା y ର ସହକୁ ଯିଏ ବି ଅଛି ସେମାନଙ୍କୁ ଆମେ ଲସାଗୁ ନେଇଯାଉ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ମୁଁ ମନେକର କ'ଣ କରୁଛି ନା y ର ସହକୁ ସମାନ କରିବି। ତ ଏଠି ଅଛି କେତେ √3 ଅଛି, ଏଠି ଅଛି କେତେ ନା √2। ତ √3 √2 ଅଛି, କୋଉଥିରେ କେତେ ମଲ୍ଟିପ୍ଲାଏ କରିବା ନା ଆପଣ 3 2ରେ ଆପଣ ଏଲସିଏମ୍ ନେଇଯାଆନ୍ତୁ। 3 2ରେ ଏଲସିଏମ୍ ହେଉଛି କେତେ ନା 6।
ତାହେଲେ ପିଲାମାନେ, 3ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ ନା 3ରେ 2 ମଲ୍ଟିପ୍ଲାଏ କଲେ 6 ହେବ। ସେମିତି 2ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ ନା 3 ମଲ୍ଟିପ୍ଲାଏ କଲେ 6 ହେବ। ତାହେଲେ ମୁଁ ଏଠି କ'ଣ କରିବି ନା ଏଠି ଇକ୍ୱେସନ୍ 1 ମଲ୍ଟିପ୍ଲାଏ କରିବା √2 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ଯଦି √2 ମଲ୍ଟିପ୍ଲାଏ କରିବା, ଦେଖନ୍ତୁ ଏଠି ଅଛି କେତେ √2। ତ √2ରେ ଆମେ ଯଦି √2 ମଲ୍ଟିପ୍ଲାଏ କରିବା, ଆପଣଙ୍କୁ ଏଠି ବୁଝେଇଥିଲି √2 ଇଣ୍ଟୁ √2 କଲେ କେତେ ହେଇଯିବ ନା 2 ହେଇଯିବ। ତେଣୁ ଡାଇରେକ୍ଟ ଲେଖୁଛି 2x minus √3 into √2 କରିବାକୁ ପଡ଼ିବ। ତ ଆପଣଙ୍କୁ ବୁଝେଇଥିଲି କେତେ ନା √5 ଇଣ୍ଟୁ √2 ମଲ୍ଟିପ୍ଲାଏ କଲେ କେତେ ଆସୁଥିଲା? √10 ଆସୁଥିଲା। ସେମିତି ଆମେ କ'ଣ କରିବା ନା √3 ଇଣ୍ଟୁ √2 କଲେ କେତେ ହେଇଯିବ ନା 3 2 ଗୁଣିଲେ କେତେ 6 ହେଇଯିବ। ତେଣୁକରି ଆମେ ଲେଖିବା √6। ଠିକ୍ ଅଛି, ଆଉ y is equal to 0, 0 ସହିତ ମଲ୍ଟିପ୍ଲାଏ କଲେ 0 ହିଁ ରହିବ। ସେମିତି ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା ନା √3 ଇଣ୍ଟୁ ଇକ୍ୱେସନ୍ 2। ତ ପିଲା ଆପଣ ବୁଝିସାରିଥିବେ ଯେ କାହିଁକି ଆମେ ଏଠି √2 √3 ମଲ୍ଟିପ୍ଲାଏ କରୁଛେ। ଠିକ୍ ଅଛି, ଯେହେତୁ ଆମେ LCM ଆସିଥିଲା। ଆଚ୍ଛା, ତାହେଲେ ସେମିତି ମଲ୍ଟିପ୍ଲାଏ କରିବା ନା √5 ଇଣ୍ଟୁ √3 କରିବା, ତାହେଲେ କେତେ ହେଇଯିବ? 5 ଇଣ୍ଟୁ 3 କଲେ କେତେ 15। ତେଣୁ ଆମେ ଲେଖିବା √15x। ଠିକ୍ ଅଛି, ମାଇନସ୍ ତାପରେ ଅଛି କେତେ ଦେଖିଲେ √2y ଅଛି, ଏଠି ଅଛି √3 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା √6y is equal to 0। ଠିକ୍ ଅଛି, ତ ପିଲାମାନେ ଆମେ ଏଠି ସଲ୍ୟୁସନ୍ ବାହାର କରିବା ପୂର୍ବରୁ ମୁଁ ଆନ୍ସର କହିପାରିବି, କାହିଁକି ନା ଆମେ ଅଲରେଡ଼ି ବୁଝିଥିଲେ ଯଦି ଆମର a1x plus b1y is equal to 0, a2x plus b2y is equal to 0, ଏମିତି ଦୁଇଟା ସମୀକରଣ ଅଛି ଯେଉଁଥିରେ c1 c2 ନାହିଁ, ସେଠି ଆମର ସମାଧାନ 0 0 ହେବ। ତ ଆମେ ଏଠି ଦେଖିବା ଆମର ସମାଧାନ 0 0 ଆସୁଛି କି ନାହିଁ। ଠିକ୍ ଅଛି, ତାହେଲେ ଦେଖିବା ଏଠି ଆମେ କ'ଣ କରିବା ଏବେ ନା ଏଇଟା ପ୍ଲସ୍, ଠିକ୍ ଅଛି, ପ୍ଲସ୍ √6y। ଆଚ୍ଛା, ତାହେଲେ ଦେଖନ୍ତୁ minus √6 plus √6 cancel ହେଇଗଲା, ରହିଲା କେତେ ନା 2x plus √15x is equal to କେତେ ନା 0, କାହିଁକିନା ଏଇଟା କ୍ୟାନସଲ୍ ହେଇଯାଇଛି। ତାହେଲେ ଏଠି ଆମର କେତେ ଲେଖିବା ନା x ଟେ କମନ୍ ନେଇଯିବ, ହେଇଯିବ କେତେ ନା 2 plus √15 is equal to 0। ତାହେଲେ ଏଠି ଆମର x ର ଭ୍ୟାଲୁ କେତେ ହେଇଗଲା ନା ହେଇଗଲା ଆମର କେତେ ନା 0, 2 ପ୍ଲସ୍ √15 ଟା ସେପଟେ ନେଇକି ଡିଭାଇଡ୍ କରିବା, 0 ସହିତ ଡିଭାଇଡ୍ କଲେ କ'ଣ ହେଇଯିବ ଦେଖିବା ନା 2 ପ୍ଲସ୍ √15, ତ 0 ସହିତ ଯାହା ବି ଡିଭାଇଡ୍ କରିବା ସେ 0 ହେଇଯିବ। ତାପରେ ଏଠି ଆମର ଗୋଟେ ଭ୍ୟାଲୁ ଆସିଲା କେତେ ନା 0 ଆସିଲା, ତେଣୁକରି ଆମର ଗୋଟେ ଜିନିଷ ସାଟିସ୍ଫାଏ ହେଲା ଯେ x ର ଭ୍ୟାଲୁ 0 ଆସିଲା। ଏବେ ଦେଖିବ y ର ଭ୍ୟାଲୁ କେତେ ଆସୁଛି, ତାହେଲେ କେମିତି ବାହାର କରିବା ନା x ର ଭ୍ୟାଲୁ ଯୋଉ 0 ଆସିଲା ତାକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିପାରିବା। ଠିକ୍ ଅଛି, ତାହେଲେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ ନା x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ଆଚ୍ଛା, ତାହେଲେ ଇକ୍ୱେସନ୍ 1ଟା କ'ଣ ଅଛି ଦେଖନ୍ତୁ ନା √2x minus √3y, ତ √2x minus √3y is equal to 0। ତ ଏଥିରେ x ର ମୂଲ୍ୟ ପୁଟ୍ କରିବା, ତ x ର ମୂଲ୍ୟ କେତେ ନା 0, ତେଣୁକରି x ଜାଗାରେ ଯଦି 0 ପକାଇବା ତ √2 into 0 minus √3y is equal to 0। ତାହେଲେ କେତେ ହେଇଗଲା 0 minus √3y is equal to 0। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା minus √3y is equal to 0। ତାହେଲେ ଏଠି ଆମର y is equal to କେତେ ହେଇଯିବ କହିଲେ ନା 0 divided by minus √3, 0 ସହିତ ଯାହା ଡିଭାଇଡ୍ କଲେ ସେ 0 ହେଇଯିବ, ତେଣୁକରି y is equal to କେତେ 0। ଠିକ୍ ଅଛି, ତାହେଲେ ଆମର ସେକେଣ୍ଡ ଆନ୍ସରଟା ବି ସାଟିସ୍ଫାଇ ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ଏଥିରେ c1 c2 କ'ଣ ଅଛି ନା ଆବସେଣ୍ଟ ଅଛି, ମାନେ ନାହିଁ, 0 ଅଛି, ତେଣୁକରି c1 c2 ଯେହେତୁ 0 ଅଛି ଆମର ଏଠି କ'ଣ ହେବ ନା ସହ ସମୀକରଣ ଦ୍ୱାରା ସମାଧାନ ଆସିବ ଯେଉଁଟାକି 0 0। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ ଯେଉଁଟାକି x ଆଉ y ର ଭ୍ୟାଲୁ କେତେ ଆସିଲା 0, 0। ଠିକ୍ ଅଛି, ତ ଚାଲନ୍ତୁ ସେମିତି 3 ନମ୍ବର କ୍ୱେଶ୍ଚିନ୍ ନେବା, ତାରି ସମାଧାନ କରିକି ଦେଖିବା। ତ ପିଲାମାନେ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ସହିତ ମୋର ଆନ୍ସର ମ୍ୟାଚ୍ କରିନିଅନ୍ତୁ ଯେ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ କହିଥିଲା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ନିର୍ଣ୍ଣୟ କର। ତ ଆମେ ଏଠି ଇକ୍ୱେସନଟା ଲେଖିଦେଇছি, ତାର ଆମେ ସଲ୍ୟୁସନ୍ ବାହାର କରିବା। ଆଚ୍ଛା, ତ ସଲ୍ୟୁସନ୍ ବାହାର କରିବା କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 ରୁ a1 b1 c1 a2 b2 c2 ଲେଖିଦେବା। ତ ଏଇଟାକୁ ଯଦି କହିବି ଇକ୍ୱେସନ୍ 1, ଆକୁ ଯଦି କହିବି ଇକ୍ୱେସନ୍ 2, ତାହେଲେ ଇକ୍ୱେସନ୍ 1 ରୁ ଆମେ କ'ଣ କରିବା ନା a1 କେତେ ଲେଖିଦେବା ନା a1 ହେଉଛି କେତେ ନା 2, b1 ହେଉଛି କେତେ ନା 1, c1 ହେଉଛି କେତେ ନା -35। ସେମିତି ଇକ୍ୱେସନ୍ 2 ରୁ ଲେଖିବା a2 is equal to କେତେ ନା 3, ସେମିତି b2 is equal to କେତେ ହେବ ନା y ର ଭ୍ୟାଲୁ ପାଖରେ ଯେଉଁଟା ସହଗ ଅଛି ସେ ହେଉଛି 4, ସେମିତି c2 କେତେ ହେଇଯିବ ନା -65। ଠିକ୍ ଅଛି, ତ ପିଲାମାନେ ଇକ୍ୱେସନ୍ 1 ଆଉ 2 ରେ a1 b1 c1 a2 b2 c2 ଲେଖିଦେଲେ। ତାର ଆମେ କ'ଣ କରୁ ନା ଗୋଟେ କଣ୍ଡିସନ୍ ଥିଲା ଯେଉଁଟାକି ଆମେ କ'ଣ କରିବା ନା ସହ ସମୀକରଣ ସମାଧାନ ସମ୍ଭବ କି ନାହିଁ ଜାଣିବା ପାଇଁ। ତାହେଲେ ଏଠି ଆମେ କ'ଣ କରିବା, ଅତଏବ a1 b2 minus a2 b1 is equal to not equal to 0 ହେବା ଦରକାର। ତେଣୁକରି ଆମେ ପ୍ରଥମେ ବାହାର କରିବା ଇକ୍ୱାଲ୍ ଟୁ କେତେ ଆସୁଛି। ତାହେଲେ ଦେଖନ୍ତୁ a1 into b2 କରିବା, ତାହେଲେ କେତେ ହେବ ଦେଖିଲେ 2 ଇଣ୍ଟୁ 4 କଲେ କେତେ ହେଇଯିବ ନା 8, ମାଇନସ୍ a2 into b1, ତ a2 ହେଉଛି 3, b1 ହେଉଛି 1, ତ 3 ଇଣ୍ଟୁ 1 କଲେ କେତେ ହେଇଯିବ ନା 3, ତ 8 ମାଇନସ୍ 3 କେତେ ହେଇଯିବ ନା 5, ତ 5ଟା କ'ଣ ହେଲା ନା not equal to 0। ତାହେଲେ not equal to 0 ହେଲା ଆମର କ'ଣ ହେବ ନା ସହ ସମୀକରଣ ଦ୍ୱାରା ସମାଧାନ ବାହାରି ପାରିବ। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ କରିବା ଏବେ ନା ସହ ସମୀକରଣ ଦ୍ୱାରା ସମାଧାନ ବାହାର କରିବା ପାଇଁ ଯେଉଁ ବଜ୍ରଗୁଣନ ପ୍ରଣାଳୀରେ ଆମର କ'ଣ ଥିଲା ଫର୍ମୁଲାଟା ଥିଲା ଡାଇରେକ୍ଟ ସେ ଫର୍ମୁଲାଟା ଲେଖିବା। ଠିକ୍ ଅଛି, ତ ପିଲାମାନେ ଲେଖିଦେବା ଫର୍ମୁଲାଟା କ'ଣ ନା x divided by କ'ଣ କରିବା ନା ଆମେ ଅଲରେଡ଼ି ବୁଝିଛେ ଯେ ସେ x By divided କେତେ ଲେଖିବା କେମିତି ଜାଣିଛେ ନା ଆମର x ର ସହଗ କିଏ ଥାଏ ନା ଏ ଥାଏ, ତେଣୁକରି ଏ କୁ ଛାଡ଼ିଲା ପରେ କ'ଣ ଆସିବ ନା ବି ଆଉ ସି ଆସିଲା, ତେଣୁକରି ଆମେ ଡାଇରେକ୍ଟ କ'ଣ ଲେଖୁଥିଲେ ନା BC minus BC, ତାପରେ କ'ଣ କରୁଥିଲେ ନା 1 2 2 1, ଏଇଟା ଫର୍ମୁଲା ହେଇଯାଉଥିଲା। ସେମିତି y divided By କ'ଣ ଲେଖିବା ଦେଖନ୍ତୁ ନା ବି ହେଉଛି କ'ଣ y ର ସହଗ, ତେଣୁକରି ସି ଆଉ ଏ ଆସିବ, ତେଣୁକରି ଲେଖିଦେବା ସି ଏ ମାଇନସ୍ ସି ଏ, ତାପରେ ଲେଖିବା 1 2 2 1, ଫର୍ମୁଲା ହେଇଗଲା। ସେମିତି 1 ଡିଭାଇଡେଡ୍ ବାଇ କେତେ ହେଇଯିବ ସେମିତି ନା ଡାଇରେକ୍ଟ ଲେଖିଦେଉଛି a one b two minus a two b one। ଠିକ୍ ଅଛି, କାହିଁକିନା 1 ମାନେ ହେଉଛି କ'ଣ ଧ୍ରୁବ ଅଛି, ତ ସି କୁ ଛାଡ଼ିଦେଲେ ଆସିବ କ'ଣ ଏ ବି, ତେଣୁକରି ଏ ବି ଲେଖିଲା ପରେ 1 2 2 1 ପକେଇଦେବା। ଠିକ୍ ଅଛି, ତାହେଲେ ଏଠି ଆମେ କେତେ ଲେଖିବା ନା x divided by b one into c two, direct କରିବା b one into c two କେତେ ଆସୁଛି, ତ ବି ୱାନ୍ ହେଉଛି 1, ସି ଟୁ ହେଉଛି କେତେ ନା ମାଇନସ୍ 65, ତ 1 ଇଣ୍ଟୁ ମାଇନସ୍ 65 କଲେ କେତେ ହେଇଯିବ ନା ମାଇନସ୍ 65, ତାର ମାଇନସ୍ ଲେଖିବା b two into c one, ତ ବି ଟୁ ହେଉଛି 4, ସି ୱାନ୍ ହେଉଛି କେତେ ନା 35, ତ 4 ଇଣ୍ଟୁ 35 କଲେ କେତେ ହେଉଛି ଦେଖିବା, ତ 35 ଇଣ୍ଟୁ 2 କଲେ ହେଉଛି କେତେ ନା 70, 70 ଇଣ୍ଟୁ 2 କଲେ କେତେ ହେଇଯିବ ନା 140, ଯେହେତୁ ମାଇନସ୍ ଅଛି ତେଣୁକରି ଲେଖିବା minus 140 is equal to y divide। ତାପରେ କହିଛି c one into a two କହିଛି, ତାପରେ c one into a two କଲେ ସି ୱାନ୍ ହେଉଛି ମାଇନସ୍ 35 ଇଣ୍ଟୁ ଏ ଟୁ ହେଉଛି 3, ତ 35 ଇଣ୍ଟୁ 3 କଲେ କେତେ ହେଇଯିବ ନା ଆପଣ ଆସିବ 105, ତ ଯେହେତୁ ମାଇନସ୍ ଅଛି ତେଣୁକରି ଆମେ ଲେଖିବା ମାଇନସ୍ 105 ମାନେ 105, ତାର minus c two into a one, ତ ସି ଟୁ ହେଉଛି ମାଇନସ୍ 65, ଏ ୱାନ୍ ହେଉଛି 2, ତ 65କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଆପଣ ଆସିବ 130, ଯେହେତୁ ମାଇନସ୍ ଅଛି ତେଣୁକରି ଲେଖିବା minus 130 is equal to 1 divided by a1 into b2 କହିଛି, ତାପରେ a1 into b2 କଲେ କେତେ ହେବ ଦେଖିବା ନା 2 into କେତେ କରିବା 4 କରିବା, କାହିଁକିନା a1 ହେଉଛି 2 ଆଉ b2 ହେଉଛି କେତେ ନା 4, ତ 4 into 2 କଲେ କେତେ ହେଇଯିବ ନା 8 minus a2 into b1, a2 ହେଉଛି 3, b1 ହେଉଛି 1, ତ 3 into 1 କଲେ କେତେ ହେଇଯିବ ନା 3। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ତାପରେ ଦେଖନ୍ତୁ ନା x divided by minus 65 ଇଏ ହେଇଯିବ କେତେ ନା ପ୍ଲସ୍ 140, ତ ମାଇନସ୍ 65 ପ୍ଲସ୍ 140 ଲେଖିଦିଅନ୍ତୁ, minus 65 plus 140 is equal to y divided by ସେମିତି କେତେ ହେଇଯିବ ଦେଖନ୍ତୁ ନା ମାଇନସ୍ 105 ଇଏ ହେଇଯିବ ପ୍ଲସ୍ 130, ମାଇନସ୍ 105 ପ୍ଲସ୍ 130 is equal to 1 divided by କେତେ ହେଇଯିବ ଦେଖିଲେ ନା 8 ମାଇନସ୍ 3 ହିଁ ରହିବ। ଠିକ୍ ଅଛି, ତାହେଲେ 8 ମାଇନସ୍ 3 ଆମେ ତାପରେ ଷ୍ଟେପ୍ରେ କେତେ ହେଉଛି ଦେଖ ନା x divided by minus 65 plus 140 କଲେ କେତେ ଆସିବ ନା ଆମର ଆସିବ 75, ତାପରେ 75 କ'ଣ ଆସିବ ନା ପ୍ଲସ୍ 75, ତେଣୁକରି ଖାଲି 75 ଲେଖିବା। Y divided ସେମିତି ମାଇନସ୍ 105 ପ୍ଲସ୍ 130 କହିଛି କେତେ ହେଇଯିବ ନା ଆମର ଆସିବ 25 is equal to 1 divide 8 minus 3 କେତେ ହେଇଯିବ ନା 5 ହେଇଯିବ। ଠିକ୍ ଅଛି, ତାହେଲେ ଏଠି ଆମକୁ ବାହାର କରିବାକୁ ନା x is equal to କେତେ ନା 75 ଯେଉଁ ଡିଭାଇଡ୍ ହେଇଥିଲା ତାକୁ ନେଇକି ଏଇଠି ମଲ୍ଟିପ୍ଲାଏ କରିଦେବା, ତେଣୁକରି ହେଇଯିବ 75 divided by 5 O y is equal to କେତେ ହେଇଯିବ ନା 25 ଯେଉଁ ଡିଭାଇଡ୍ ହେଇଥିଲା ଏଇଠି ଆସି ମଲ୍ଟିପ୍ଲାଏ ହେଇଯିବ, ତେଣୁକରି 25 divided by 5। ଠିକ୍ ଅଛି, ତାହେଲେ ଏଠି ଆମର x ର ଭ୍ୟାଲୁ କେତେ ହେଇଗଲା ଦେଖିଲେ ନା 5 ଯଦି 75 କାଟିଲେ ହେଇଯିବ କେତେ, 5 5 ହେଲେ 25, 15 ପଞ୍ଚା 75, x ର ଭ୍ୟାଲୁ ଆସିଲା 15 ଓ y is equal to ସେମିତି କେତେ ହେଇଯିବ ଦେଖିଲେ ନା କାଟିଲେ ହେଇଯିବ କେତେ 5, ଏଇଟା ଯେମିତି ହେଲା କେତେ 15, ଏଇଟା ହେଲା 5, ତ y ର ଭ୍ୟାଲୁ ଆସିଲା କେତେ ନା 5। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସୁଛି ନା x ଆଉ y ର ଭ୍ୟାଲୁ ହେଉଛି କେତେ ନା 15, 5। ତାହେଲେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ବୁଝିଗଲେ ତ ପିଲାମାନେ ଆମେ କେମିତି ବଜ୍ରଗୁଣନ ପ୍ରଣାଳୀ ସମାଧାନ ନିର୍ଣ୍ଣୟ କଲେ? ତ ପିଲାମାନେ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ସମାଧାନ ବାହାର କରିକି ମୁଁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ସେମିତି 4 ନମ୍ବର କୋଶ୍ଚିନ୍ କ'ଣ ଥିଲା ତାର ବି ସମାଧାନ କରିକି ଦେଖିବା। ତ ପିଲାମାନେ ଏବେ ସେମିତି 4 ନମ୍ବରରେ ଯେଉଁଟାକି କହିଥିଲା କ'ଣ ଲେଖଚିତ୍ର ସାହାଯ୍ୟରେ ସହସମୀକରଣର ସମାଧାନ ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟା ଇକ୍ୱେସନ୍ ଦେଇଛି, ଆମେ ତାକୁ ଲେଖଚିତ୍ର ସାହାଯ୍ୟରେ ତା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠି ଆମେ ସଲ୍ୟୁସନରେ କ'ଣ କରିବା ନା ପ୍ରଥମେ ଇକ୍ୱେସନ୍ 1କୁ ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା। ତେଣୁ ଲେଖିଦେଉଛି 3x plus y plus 1 is equal to 0, ଏଇଟା ହେଉଛି ଇକ୍ୱେସନ୍ 1। ତ ଇକ୍ୱେସନ୍ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ କରିବା ନା y କୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବା, ତ କେତେ ହେଇଯିବ ନା ମାଇନସ୍ 3x minus 1। ଠିକ୍ ଅଛି, ତାହେଲେ ଆକୁ ନେଇକି ଆମେ ଯଦି କ'ଣ କରିବା ଗୋଟେ ଟେବୁଲଟେ ତିଆରି କରିବା। ତ ପିଲାମାନେ ଆପଣମାନେ ଅଲରେଡ଼ି ଦେଖିଦେଇଥିବେ ଗ୍ରାଫରେ ଆମେ କେମିତି କରୁଥିଲେ, ତ ଆମେ ଟେବୁଲଟେ କରିବା କେମିତି କ'ଣ କରିବା ନା ଏଠି x ଲେଖିଲି, ଏଠି y ଲେଖିଲି। ଏଠି y ର ଭ୍ୟାଲୁ ଆମେ କେମିତି ବାହାର କରିବା ନା x ର ଭ୍ୟାଲୁ ଗୋଟେ ନେବା, y ର ଭ୍ୟାଲୁ ବାହାର କରିବା। ତ କ'ଣ ନେବା ନା x ର ଭ୍ୟାଲୁ ଗୋଟେ ଏମିତି ପୂର୍ଣ୍ଣ ସଂଖ୍ୟା ନେବା ଯେମିତି y ର ଭ୍ୟାଲୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତ ଦେଖନ୍ତୁ ମୁଁ x ଜାଗାରେ ଯଦି 0 ପୁଟ୍ କରିବି, ତ 0 ପୁଟ୍ କଲେ କେତେ ହେଇଯିବ ନା ମାଇନସ୍ 3 ଇଣ୍ଟୁ 0 କେତେ ନା 0, ତ 0 ଆଉ ମାଇନସ୍ 1, 0 ମାଇନସ୍ 1 କଲେ କେତେ ହେଇଯିବ ନା ମାଇନସ୍ 1। ସେମିତି x ଜାଗାରେ ଯଦି 1 ପକେଇବି କେତେ ହେଇଯିବ ଦେଖିଲେ ତ ମାଇନସ୍ 3 ଇଣ୍ଟୁ 1 ହେବ, ତ ମାଇନସ୍ 3 ଇଣ୍ଟୁ 1 କଲେ କେତେ ହେବ ନା ମାଇନସ୍ 3, ତ ମାଇନସ୍ 3 ମାଇନସ୍ 1 କେତେ ହେଇଯିବ ନା ମାଇନସ୍ 4। ସେମିତି x ଜାଗାରେ ଯଦି ମାଇନସ୍ 1 ପୁଟ୍ କରିବି କେତେ ହେଇଯିବ ଦେଖିଲେ ନା ମାଇନସ୍ 3 ଇଣ୍ଟୁ ମାଇନସ୍ 1 କେତେ ହେଇଯିବ ନା ପ୍ଲସ୍ 3 ହେଇଯିବ, ତ 3 ମାଇନସ୍ 1 କେତେ ହେଇଯିବ ନା 2 ହେଇଯିବ। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ସ୍ଥାନାଙ୍କ ଗୁଡ଼ିକ ଲେଖିଦେବା। ଠିକ୍ ଅଛି, ତାହେଲେ ସ୍ଥାନାଙ୍କ ଗୁଡ଼ିକ। ଠିକ୍ ଅଛି, ତ ଏଇଟା କ'ଣ ନା ବିନ୍ଦୁମାନଙ୍କର ସ୍ଥାନାଙ୍କ ଗୁଡ଼ିକ ସବୁ କ'ଣ କ'ଣ ଆସିଲା ଦେଖନ୍ତୁ ଏଠି ନା 0, -1 ଗୋଟେ, ନା 1, -4 ଗୋଟେ, -1, 2 ଗୋଟେ। ଠିକ୍ ଅଛି, ତ ପିଲାମାନେ ଏଇଠି ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ଏବେ ସେମିତି ଇକ୍ୱେସନ୍ 2 ବି ଆମେ କ'ଣ କରିବା, y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଇକ୍ୱେସନ୍ 2ଟା କେତେ ନା 2x minus 3y plus 8 is equal to 0। ତାକୁ ଦେଇଛି ଇକ୍ୱେସନ୍ 2। ଇକ୍ୱେସନ୍ 2 କୁ ଯେତେବେଳେ y କୁ x ମାଧ୍ୟମରେ ପ୍ରକାଶ କରିବା, ମାଇନସ୍ 3 ଯଦି ଡାହାଣ ପଟୁ ନେବି ସେ କ'ଣ ହେଇଯିବ କଥା ନା ପ୍ଲସ୍ 3 ହେଇଯିବ। ତାହେଲେ ରହିବ କେତେ ନା 2x plus 8। ତେଣୁକରି ଲେଖିଦେଉଛି 2x plus 8। ତାହେଲେ ଏଠି ଆମର y ର ଭ୍ୟାଲୁ କେତେ ହେଇଯିବ କହିଲେ ନା 1/3 into 2x plus 8। ଠିକ୍ ଅଛି, ତାପରେ ଆକୁ ନେଇକି ଆମେ ଯଦି ଗୋଟେ ଟେବୁଲ ତିଆରି କରିବା କେତେ ହେଇଯିବ ଦେଖିବା। ଆଚ୍ଛା, ତାପରେ ଟେବୁଲରେ ଆମେ ସେମିତି କ'ଣ କରିବା ନା x ଆଉ y ଲେଖିଲେ, ତ ଏଠି ଆମେ x ର ଭ୍ୟାଲୁ ଏମିତି କ'ଣ ନେବା ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି, ତାପରେ ଏଠି x ଜାଗାରେ ମୁଁ କ'ଣ କରୁଛି ନା x ଜାଗାରେ ମନେକର ଏଠି ପକାନ୍ତୁ -1। ତାପରେ x ଜାଗାରେ ଯଦି -1 ପକେଇବା ତାହେଲେ କେତେ ହେଇଯିବ, ଏଠି ମୁଁ ଲେଖିଦେଉଛି ନା -1 ପକେଇଲେ 2 ଇଣ୍ଟୁ -1 କେତେ ହେଇଯିବ ନା -2 ପ୍ଲସ୍ 8 ଡିଭାଇଡେଡ୍ ବାଇ କେତେ 3। ତ -2 ପ୍ଲସ୍ 8 କେତେ ନା 6, 6 ଡିଭାଇଡେଡ୍ 3 ମାନେ କେତେ ନା 2। ଆନ୍ସର ଆସିବ କେତେ ନା 2। ସେମିତି ଏବେ ଏଠି x ଜାଗାରେ ଆଉ କ'ଣ ନେଇପାରିବା ନା ମନେକର x ଜାଗାରେ ମୁଁ ନେଉଛି ଏଠି କ'ଣ ନା x ଜାଗାରେ ମନେକର ନେଉଛି ନା -4 ନେଉଛି। ଠିକ୍ ଅଛି, ତାପରେ x ଜାଗାରେ ଯଦି -4 ନେବି ତାହେଲେ କେତେ ହେଇଯିବ ଦେଖିବା ନା 2 ଇଣ୍ଟୁ -4 କେତେ ହେଇଯିବ ନା -8, ଆଉ ଥିଲା କେତେ ନା ପ୍ଲସ୍ 8 ଡିଭାଇଡେଡ୍ ବାଇ କେତେ ନା 3। ତେଣୁକରି 0/3 ମାନେ କେତେ 0। ତାହେଲେ ଏଠି ଆମର ଆସିଲା କେତେ ନା 0। ତାହେଲେ ଏଠି ଆମେ x ର ଭ୍ୟାଲୁ ମନେକର ମୁଁ ନେଉଛି ଏବେ 5 ନେଉଛି, ତ x ର ଭ୍ୟାଲୁ 5 ନେବି ତାହେଲେ କେତେ ହେଇଯିବ ଦେଖିଲେ ନା 5 ଇଣ୍ଟୁ 2 କେତେ ହେଇଯିବ ନା 10, 10 ପ୍ଲସ୍ 8 ଡିଭାଇଡେଡ୍ ବାଇ 3 ମାନେ କେତେ ନା 18/3, 3 18 କାଟିଲେ କେତେ ହେଇଯିବ ନା 6, ମାନେ 6 3 18। ତାହେଲେ ଏଇଠି y ର ଭ୍ୟାଲୁ ଆସିଲା କେତେ ନା 6। ତାହେଲେ ଏଠି ସବୁ ତିନିଟା ବିନ୍ଦୁର ଆମେ ସ୍ଥାନାଙ୍କ କ'ଣ କ'ଣ ଲେଖିଦେବା ନା ଗୋଟେ ହେଉଛି -1, 2, ଆଉ ଗୋଟେ ହେଉଛି କେତେ ନା -4, 0, ଆଉ ଗୋଟେ ହେଉଛି କେତେ ନା 5, 6। ତାପରେ ଏଇ ତିନିଟା ବିନ୍ଦୁ ବି ଆମେ ଆସିଗଲା। ସେଇ ତିନିଟା ବିନ୍ଦୁର ସ୍ଥାନକୁ ନେଇ ଆମେ କ'ଣ କରିବା ନା ଲେଖଚିତ୍ରରେ ଦେଖେଇବା। ତ ପିଲାମାନେ ପ୍ରଥମ ସମୀକରଣ ଆମର ଯେଉଁ ତିନିଟା ବିନ୍ଦୁର ସ୍ଥାନାଙ୍କ ଆସିଲା ତାକୁ ନେଇ ପ୍ରଥମେ ଦେଖିବା ଲେଖଚିତ୍ର କୋଉଟା ଆସୁଛି। ତ ପ୍ରଥମ ବିନ୍ଦୁରେ କହିଲା 0, -1। ତ ଏଠି x ର ଭ୍ୟାଲୁ ହେଉଛି 0, y ର ଭ୍ୟାଲୁ -1 ମାନେ କୋଉଠି ଆସିବ ନା ଏଇଠି, ଏଇଟା ହେଉଛି ଆମର କେତେ ନା 0, -1। ସେମିତି ତାପରେ କହିଲା 1, -4। ତ ଏଠି x ର ଭ୍ୟାଲୁ ହେଉଛି 1 ହେଉଛି ଏଠି, y ର ଭ୍ୟାଲୁ -4 ମାନେ କୋଉଠି ଆସିବ ନା ଆମର ଏଇଠି ଆସିବ, ଏଇ ବିନ୍ଦୁରେ ଆସିବ କେତେ ନା 1, -4। ସେମିତି ତାପରେ କହିଥିଲା -1, 2। ତ ପିଲାମାନେ x ର ଭ୍ୟାଲୁ -1 ହେଉଛି କୋଉଠି ଏଇଠି, y ର ଭ୍ୟାଲୁ 2 ମାନେ କୋଉଠି ଆମର ଏଇଠି ଆସିବ। ଆଚ୍ଛା, ତାହେଲେ ଏଇଟା ହେଲା କ'ଣ ନା -1, 2। ତାହେଲେ ତିନିଟା ବିନ୍ଦୁକି ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା। ତାହେଲେ ମୁଁ ଗୋଟେ ସରଳରେଖା ଅଙ୍କନ କରିଦେଉଛି। ତ ପିଲାମାନେ ଦେଖିଲେ ଏଇଠି ଆମେ ଗୋଟେ ସରଳରେଖା ଅଙ୍କନ କଲେ, ତାକୁ ନେଇ ହେଉଛି L1 ସରଳରେଖା। ଠିକ୍ ଅଛି, ସେମିତି ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 2 ରୁ ଯେଉଁ ତିନିଟା ବିନ୍ଦୁ ଆସିଲା ତାକୁ ନେଇ ଗ୍ରାଫରେ ଦେଖିବା। ତ ଫାର୍ଷ୍ଟ ବିନ୍ଦୁ କହିଲା -1, 2। ତ ପିଲାମାନେ ଦେଖିଲେ -1 ହେଉଛି ଆମର ଏଠି, y ର ଭ୍ୟାଲୁ 2 ହେଉଛି କୋଉଠି ନା ଏଇଠି। ତ ପିଲା ଏଇଟା ଆମେ ଅଲରେଡ଼ି ଦେଖେଇ ଦେଇଛେ -1 2। ତାପରେ ବିନ୍ଦୁରେ କହିଲେ କେତେ -4, 0। ତାହେଲେ ଏଠି x ର ଭ୍ୟାଲୁ ହେଉଛି -4 ଏଠି, y ର ଭ୍ୟାଲୁ 0 ମାନେ କ'ଣ ନା ଏଇ ବିନ୍ଦୁରେ ଆମର କ'ଣ ଜାଣିଛେ x ଅକ୍ଷ ଉପରେ y ର ଭ୍ୟାଲୁ 0, ତେଣୁକରି ଏଇଟା ହେଉଛି ଆମର କେତେ ନା -4, 0। ତାପରେ କହିଛି କେତେ ନା 5, 6। ତାପରେ x ର ଭ୍ୟାଲୁ 5 ହେଉଛି ଏଠି, y ର ଭ୍ୟାଲୁ 6 ମାନେ କ'ଣ ସେ 5 ସିଧା ଦେଖିବ ଆମର ଏଇଠି କେତେ ଆସିବ ନା ପାଖାପାଖି ଆମର ଏଇ ବିନ୍ଦୁରେ ଆସିଯିବ କେତେ ନା 5, 6। ଠିକ୍ ଅଛି, ତ ପିଲା ଏଇଠି ଆମର ତିନିଟା ବିନ୍ଦୁ ଆସିଲା, ଏଇ ତିନିଟା ବିନ୍ଦୁକି ଆମେ କ'ଣ କରିବା ଗୋଟେ ସରଳରେଖା ଅଙ୍କନ କରିପାରିବା। ତ ପିଲାମାନେ ଏଠି ଆମେ କ'ଣ କଲେ ଗୋଟେ ସରଳରେଖା ଅଙ୍କନ କରିଦେଲେ। ତ ପିଲାମାନେ ଦେଖିଲେ ସରଳରେଖା ଦୁଇଟା କ'ଣ କରୁଛନ୍ତି ନା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା -1, 2। ତ ପିଲା ଏଇଟାକୁ ନାଁ ଦେଇଦେଉଛୁ ଆମର L2 ସରଳରେଖା। ଠିକ୍ ଅଛି, ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବା। ଠିକ୍ ଅଛି, ତାପରେ ନିର୍ଣ୍ଣୟ ସମାଧାନ ଯେଉଁଟାକି ହେଉଛି କ'ଣ ନା ଆମର x ଆଉ y ର ଭ୍ୟାଲୁ, ତେଣୁକରି x ଆଉ y ର ଭ୍ୟାଲୁ କେତେ ଆସୁଛି ଦେଖିଲେ ନା -1, 2। ତ ପିଲାମାନେ ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ତ ଲେଖଚିତ୍ର ସାହାଯ୍ୟରେ ଆମେ ତାର ସମାଧାନ ନିର୍ଣ୍ଣୟ କରିପାରିଲେ। ତ ପିଲାମାନେ ଆପଣ ଆନ୍ସର ଠିକ୍ ଅଛି ନା ଆପଣମାନେ ଇକ୍ୱେସନ୍ ପୁଟ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେମିତି 5 ନମ୍ବର କୋଶ୍ଚିନ୍ ତାର ସମାଧାନ ନିର୍ଣ୍ଣୟ କରିକି ଦେଖିବା। ତ ପିଲାମାନେ ଏବେ ଆମେ ଆପଣମାନଙ୍କ ଲଙ୍ଗ କୋଶ୍ଚିନ୍ ଲାଷ୍ଟ କୋଶ୍ଚିନ୍ ଯେଉଁଟା 5 ନମ୍ବର କୋଶ୍ଚିନ୍ କହିଲା କ'ଣ କ୍ରାମରଙ୍କ ନିୟମ ବ୍ୟବହାର କରି ଆମେ କ'ଣ କରିବା ନା ଦୁଇଟା ସମୀକରଣ ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା କ୍ରାମର୍ସଙ୍କ ନିୟମକୁ ବ୍ୟବହାର କରିବା ସମାଧାନ କେମିତି ନିର୍ଣ୍ଣୟ କରିବା ଦେଖିବା। ତ ଏଠି ମୁଁ ସଲ୍ୟୁସନରେ କ'ଣ କରୁଛି ନା ପ୍ରଥମେ ଇକ୍ୱେସନ୍ 1ଟା କେତେ ଲେଖିଦେଉଛି ନା x plus 3y is equal to 4। ଠିକ୍ ଅଛି, ତାକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କେତେ ଲେଖିବି ନା 2x minus 3y plus 1 is equal to 0। ତାକୁ ଇକ୍ୱେସନ୍ 2 ନ ଲେଖି ମୁଁ ଆକୁ ଟିକେ ସଜେଇକି ଲେଖିଦେଇକି କ'ଣ କରୁଛି ଦେଖନ୍ତୁ ନା 2x minus 3y is equal to plus 1କୁ ସେପଟୁ ନେଇ କ'ଣ କରୁଛି ନା -1। ତାକୁ ଦେଇଦେଉଛି ଏବେ ଇକ୍ୱେସନ୍ 2। କାହିଁକି ଏମିତି କଲି ନା ଆପଣଙ୍କୁ ଅଲରେଡ଼ି କହିଥିଲି ଯେତେବେଳେ ଆପଣ କ୍ରାମର୍ସ ନିୟମ ବୁଝାଉଥିଲି ସବୁବେଳେ ଆପଣ କ'ଣ କରିବେ ନା ସି ଯେଉଁଟା ଥାଏ, ଧ୍ରୁବକ ରାଶି ଥାଏ, ତାକୁ ଆପଣ ଡାହାଣ ପଟେ ଲେଖିବେ। ଠିକ୍ ଅଛି, ତ ଏଠି ଆମେ ଅଲରେଡ଼ି ଡାହାଣ ପଟେ ଥିଲା, ତାକୁ ବି ସେମିତି ଡାହାଣ ପଟେ ମୁଁ ଲେଖିଥିଲି। ଠିକ୍ ଅଛି, ତାହେଲେ ଏଠି ଆମେ ଏବେ କ'ଣ କରିବା? ଲେଖିଦେବା ଏ ୱାନ୍ କେତେ ନା ଆମ ଇକ୍ୱେସନ୍ ୱାନ୍ ଦେଖନ୍ତୁ, ଏ ୱାନ୍ ହେଉଛି କେତେ ନା ୱାନ୍, ବି ୱାନ୍ ହେଉଛି କେତେ ନା ଥ୍ରୀ, ଆଉ କ'ଣ ଲେଖିବା ନା ମାଇନସ୍ ସି ୱାନ୍। ଠିକ୍ ଅଛି, ତାହେଲେ ମାଇନସ୍ ୱାନ୍ଟା କେଉଁଟା? ଡାହାଣ ପଟେ ଯେଉଁଟା ଧ୍ରୁବକ ରାଶି ସେ ହେଉଛି ଚାରି। ସେମିତି ଇକ୍ୱେସନ୍ ଟୁରେ ଲେଖିବା A two is equal to କେତେ ନା two, B two is equal to କେତେ ନା ମାଇନସ୍ ଥ୍ରୀ, ସେମିତି minus C two is equal to କେତେ ନା ମାଇନସ୍ ୱାନ୍। ଠିକ୍ ଅଛି, ତାପରେ ଆମେ କ'ଣ କରିବା ଏଠି ଏଇ ସହସମୀକରଣ ଦ୍ୱାରା ସମାଧାନ ବାହାରିବ କି ନାହିଁ କେମିତି ଜାଣିବା ନା ପ୍ରଥମେ ବାହାର କରିବା ଡେଲ୍। ଯଦି del not equal to zero ତାହେଲେ ଆମେ ତାର ସମାଧାନ ବାହାର କରିପାରିବା। ତାହେଲେ ଏଠି ଆମେ ଦେଖିବା କଥା ନା ଡେଲ୍, ତ ଡେଲ୍ କେମିତି ବାହାର କରିବୁ ନା ତ ଫର୍ମୁଲା ହେଉଛି କ'ଣ ନା ଆମେ ଯେତେବେଳେ ଡେଲ୍ ବାହାର କରୁଛୁ ସେତେବେଳେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଆପଣଙ୍କ ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁକୁ ଆମେ ଲେଖିଦେବା। ଠିକ୍ ଅଛି, ତାହେଲେ ଡାଇରେକ୍ଟ ଲେଖୁଛୁ କ'ଣ ନା A one A two B one B two। ତାହେଲେ କେତେ ହେଉଛି ଦେଖିବା, ତ ଏ ୱାନ୍ ଏ ଟୁ ଲେଖିଲେ କେତେ ୱାନ୍ ଆଉ ଟୁ, ସେମିତି ବି ୱାନ୍ ବି ଟୁ ହେଉଛି କେତେ ଲେଖିଲେ ଥ୍ରୀ ଆଉ ମାଇନସ୍ ଥ୍ରୀ। ଆଚ୍ଛା, ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା ୱାନ୍ ଇଣ୍ଟୁ ମାଇନସ୍ ଥ୍ରୀ କେତେ ନା minus three minus two into three କେତେ ନା ସିକ୍ସ, ତେଣୁକରି ମାଇନସ୍ ସିକ୍ସ କଲେ କେତେ ହେଇଗଲା minus three minus six minus nine, ଯେଉଁଟାକି not equal to zero. ତାହେଲେ ଏଠି ଆମେ କ'ଣ ଲେଖିବା ନା ତେବେ ସହ ସମୀକରଣ ଦ୍ୱୟର କ'ଣ ହେଲା ନା ସମାଧାନ ସମ୍ଭବ। କ'ଣ ପାଇଁ ହେଲା ନା ଯେହେତୁ ଆମର ଡେଲ୍ଟା ହେଉଛି କ'ଣ ନା not equal to zero. ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଏଠି ଡେଲ୍ ଏକ୍ସ କେତେ କାଢ଼ିବ, ତ ଡେଲ୍ ଏକ୍ସ କାଢ଼ିବା ପାଇଁ ଫର୍ମୁଲା ପୁଣି କ'ଣ ଲେଖିବା ନା ଏକ୍ସର କିଏ ସହଗ ଥାଏ ନା ଏ ୱାନ୍ ଏ ଟୁ ଥାଏ, ତେଣୁକରି ଏ ୱାନ୍ ଏ ଟୁ ଜାଗାରେ ଆମେ କ'ଣ କରିବା ନା minus C one minus C two ପକେଇଦେଲେ। ଠିକ୍ ଅଛି, ଏ ୱାନ୍ ଏ ଟୁ ଜାଗାରେ ମାଇନସ୍ ୱାନ୍ ସି ଟୁ ପକେଇଲେ, ତାପରେ ଅଛି ବି ୱାନ୍ ବି ଟୁକୁ ବି ୱାନ୍ ବି ଟୁ ଲେଖିଦିଅନ୍ତୁ। ଆଚ୍ଛା, ତାପରେ ଦେଖିବା କ'ଣ ନା ମାଇନସ୍ ୱାନ୍ ମାଇନସ୍ ସି ଟୁ କେତେ ନା ଫୋର୍ ମାଇନସ୍ ୱାନ୍, ସେମିତି ବି ୱାନ୍ ବି ଟୁ କେତେ ଥିଲା ନା ଥ୍ରୀ ମାଇନସ୍ ଥ୍ରୀ। ଆଚ୍ଛା, ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ କର, ତ କ୍ରସ୍ ମଲ୍ଟିପ୍ଲାଏ କେତେ ହେବ ଚାରି ତିରି ହେଇଯିବ କେତେ ବାର, ତ ମାଇନସ୍ ବାର, ତାର ମାଇନସ୍ ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ କଲେ କେତେ ହେଇଯିବ ନା ମାଇନସ୍ ଥ୍ରୀ, ତାହେଲେ ଏଠି କେତେ ହେଲା ଦେଖିଲେ ମାଇନସ୍ ଟୁଏଲ୍ଭ ପ୍ଲସ୍ ଥ୍ରୀ ମାନେ କେତେ ନା ମାଇନସ୍ ନଅ। ସେମିତି ତାପରେ କ'ଣ କରିବା ନା ଡେଲ୍ ୱାଇର ଭ୍ୟାଲୁ ବାହାର କରିବା, ତେଣୁ ଲେଖିନ୍ତୁ del y is equal to formula କ'ଣ ହେଇଯିବ ସେମିତି ନା ଏଠି ଆମେ କ'ଣ ଲେଖିବା ନା ଏ ୱାନ୍ ଏ ଟୁ ବି ସେମିତି ଲେଖିଦେବା ଏ ୱାନ୍ ଏ ଟୁ, ୱାଇର ସହଗ ଯେହେତୁ ବି ୱାନ୍ ବି ଟୁ ଥାଏ ତେଣୁକରି ବି ୱାନ୍ ବି ଟୁ ଜାଗାରେ କେତେ ପକେଇବା ନା minus C one minus C two। ତାହେଲେ ଦେଖିବା ଏ ୱାନ୍ ଏ ଟୁ କେତେ ଥିଲା ନା ୱାନ୍ ଟୁ, ତେଣୁକରି ପକେଇବା ଏ ୱାନ୍ ଏ ଟୁ ଜାଗାରେ one two minus one minus C two କେତେ ନା ଫୋର୍ ମାଇନସ୍ ୱାନ୍। ତ କ୍ରସ୍ ମଲ୍ଟିପ୍ଲାଏ କର କେତେ ଆସୁଛି ଦେଖିବା ନା ମାଇନସ୍ ୱାନ୍ ଇଣ୍ଟୁ ୱାନ୍ କଲେ ହେବ ମାଇନସ୍ ୱାନ୍, ତାପରେ ଲେଖିବା ମାଇନସ୍ ଚାରି ଦୁଗୁଣ କେତେ ନା ଆଠ, ତ ମାଇନସ୍ ୱାନ୍ ମାଇନସ୍ ଏଇଟ୍ କଲେ କେତେ ହେଇଯିବ ନା ମାଇନସ୍ ନଅ ଆସିଗଲା। ତାହେଲେ ଆମର ଏଠି କ'ଣ ଦରକାର ଅଛି ନା ଏକ୍ସର ଭ୍ୟାଲୁ ଦରକାର ଅଛି, ତାହେଲେ କେମିତି ବାହାର କରିବା ନା ଅତଏବ x is equal to del x divided by del O y is equal to del y divided by del। ତ del x ର ଭ୍ୟାଲୁ କେତେ ଆସି ଦେଖିଲେ ନା ମାଇନସ୍ ନଅ, ସେମିତି del ର ଭ୍ୟାଲୁ କେତେ ଆସିଥିଲା ନା ମାଇନସ୍ ନଅ, ଓ y is equal to ସେମିତି ଏଠି କ'ଣ ଆସିଲା ନା del y ର ଭ୍ୟାଲୁ ହେଉଛି କେତେ ନା ମାଇନସ୍ ନଅ, ସେମିତି del ର ଭ୍ୟାଲୁ ହେଉଛି କେତେ ନା ମାଇନସ୍ ନଅ, କ୍ୟାନସଲ୍ କଲେ କେତେ ହେଇଗଲା ନା ଇଏ ଆସିଲା ୱାନ୍, ଇଏ ବି ଆସିଲା କେତେ ନା ୱାନ୍। ତ ଏଠି x ର ଭ୍ୟାଲୁ ୱାନ୍, y ର ଭ୍ୟାଲୁ ବି କେତେ। ତ ପିଲାମାନେ ଏଠି ଆମର କ'ଣ ହେଲା ନିର୍ଣ୍ଣୟ ସମାଧାନ କ'ଣ ଆସିଲା ନା x comma y is equal to one comma one। ତାହେଲେ ଏଠି ଆମ ସମାଧାନ ଆସିଲା ୱାନ୍ କମା ୱାନ୍। ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବା ନା ଆମେ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପ୍ରୟୋଗ କରିକି ଦେଖିପାରିବା ଆମର କ'ଣ ଆସୁଛି ନା ସମୀକରଣଟି ସିଦ୍ଧ ହେଉଛି କି ନାହିଁ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କର ଯେଉଁ ଫାର୍ଷ୍ଟ ଟେଷ୍ଟ ଥିଲା ତାର ସବୁ ତ କୋଶ୍ଚିନ୍ ଆମେ କ'ଣ କଲେ ନା ସଲ୍ୟୁସନ୍ ବାହାର କଲେ। ତ ଆପଣମାନେ ମ୍ୟାଚ୍ କରିଦେଇଥିବେ ଆପଣ ଖାତା ଯେ ଆପଣ କେତେ ମାର୍କ ଆସୁଛି ଆପଣ ନିଜେ ହିଁ ଜାଣିପାରୁଥିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ହଁ ଆପଣ ଯଦି ନେକ୍ସଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ନୂଆ ଭିଡ଼ିଓର ଅପଡେଟ୍ ପ୍ରଥମେ ମିଳିପାରୁଥିବ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।